ପୁରୁଷ ସହିତ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ସ୍ୱାମୀକୁ ଛୁରୀରେ ଭୁସି ମାରିଦେଲା ସ୍ତ୍ରୀ। ଆଉ ନିଜ ସ୍ୱାମୀକୁ ମାରିବାରେ ସ୍ତ୍ରୀ ସହିତ ହାତ ମିଶାଇଲା ପୁଅ। ମା ପୁଅ ମିଶି ବାପାକୁ ମାଡ଼ି ବସି ନେଇଗଲେ ଜୀବନ। ଅନ୍ୟ ପୁରୁଷ ସହିତ ରାତି କାଟିବାକୁ ନିଜ ସ୍ୱାମୀକୁ ନିଜ ପୁଅ ସହିତ ମିଶି ଛୁରୀ ଭୁସି ଦେଲା ସ୍ତ୍ରୀ। ଆଉ ତା ଭଲ ପାଇବା ବାଟରେ ସ୍ୱାମୀ କଣ୍ଟା ସାଜୁଥିଲା ବୋଲି ମା ପୁଅ ମିଶି ବାପାକୁ ମାରିଦେଲେ। ପୂର୍ବରୁ ମଧ୍ୟ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ଜଣେ ଯୁବକ ସହିତ ଦିଲ୍ଲୀ ପଳାଇଥିଲେ। ତାପରେ ତାଙ୍କ ସ୍ୱାମୀ ତାଙ୍କୁ ବୁଝାସୁଝା କରି ଟଙ୍କା ପଠାଇ ଘରକୁ ଆଣିଥିଲେ। ହେଲେ କିଏ ଜାଣିଥିଲା ସ୍ୱାମୀର ଜୀବନ ନେବାକୁ ଦିଲ୍ଲୀରୁ ଆସୁଛି ବୋଲି ସ୍ତ୍ରୀ। ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖୁନଥିଲେ କି ନିଜ ସ୍ୱାମୀକୁ ନିଜକୁ ଛୁଇଁବାକୁ ଦେଉନଥିଲେ। ଆଉ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ପଳାଇବେ ବୋଲି ଧମକ ଦେଉଥିଲେ ସ୍ୱାମୀକୁ। ସେହି ପ୍ରେମିକ ସହିତ ଯିବା ବାଟରେ କଣ୍ଟା ସାଜିଥିଲା ସ୍ୱାମୀ। ଆଉ ରାସ୍ତାରୁ ସେହି କଣ୍ଟାକୁ ହଟାଇବାକୁ ମା ପୁଅ କରିଥିଲେ ପ୍ଲାନ୍। ବାରମ୍ବାର ମାରିଦେବାକୁ ଧମକ ଦେଉଥିଲେ। ହେଲେ ନିରୀହ ବ୍ୟକ୍ତି ଜଣକ ନିଜ ପରିବାରଠାରୁ ଦୂରେଇବାକୁ ଚାହୁଁନଥିଲେ। ସେଥିପାଇଁ ସେମାନଙ୍କୁ ଅଟକାଇବାକୁ କାକୁତି ମିନତି ହୋଇ ସ୍ତ୍ରୀର ଗୋଡ଼ ଧରି ଅନେକ ଚେଷ୍ଟା କରିଥିଲେ। ହେଲେ ସ୍ତ୍ରୀ ତ ପରପୁରୁଷ ପ୍ରେମରେ ପାଗଳ, ସିଏ ବା କ'ଣ ଶୁଣିବ? ଯାହାକୁ ନେଇ ତାଙ୍କ ସ୍ତ୍ରୀ ଓ ପୁଅ ସହିତ ବଚସା ହୋଇଥିଲା। ଆଉ ତାହାକୁ କେନ୍ଦ୍ର କରି ମା ପୁଅ ତାଙ୍କୁ ଖାଇବାକୁ ଦେଇନଥିଲେ। ଶେଷରେ ତାଙ୍କୁ ପଛ ପଟରୁ ଛୁରୀ ଭୁସି ଦେଇଥିଲେ। ଆଉ ବ୍ୟକ୍ତି ଜଣକ ନିଜ ରାକ୍ଷସ ସ୍ତ୍ରୀ ଓ ପିଶାଚ ଠାରୁ ନିଜକୁ ବଞ୍ଚେଇବାକୁ ରକ୍ତାକ୍ତ ଅବସ୍ଥାରେ ଘରୁ ଦୌଡ଼ି ପଳାଇଥିଲେ। ରାସ୍ତାରେ ପଡ଼ି ଛଟପଟ ହୋଇ ଆମ୍ବୁଲାନ୍ସ ଆସିବା ପୂର୍ବରୁ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ଏହାକୁ ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଗାଁ ଲୋକେ। ନିରୀହ ଆଉ ସରଳ ଲୋକଟିକୁ ମାରିଦେଇଥିବାରୁ ମା ପୁଅଙ୍କୁ ଗଛରେ ବାନ୍ଧି ନିର୍ଧୁମ ପିଟିଥିଲେ। କିଏ ଦୌଡ଼ି ଆସି ବାଡ଼ିରେ ପିଟିଲାଣି ତ ପୁଣି କିଏ ଚୁଟି ଘୁମେଇ ଚାପୁଡ଼ା ସେକିଲାଣି। ଆଉ ମାରି ମାରି ଦରମରା କରିଦେଲେଣି ମା ପୁଅଙ୍କୁ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗାଁ ଲୋକେ।
ଆଜ୍ଞା, ଗୟାଧର ମାଳି ମନା, ଘର ବାଣିତିଆ। ଆଜ୍ଞା, ସକାଳୁ ଆମେ ତ ଘରେ ଥିନୁ, ହଠାତ୍ ପୁଣି ପାଟି ଶୁଭିଲା। ଆସି ଦେଖିଲା ବେଳକୁ ସେ ଆଜ୍ଞା ସୁରେଶ ମହଲା ଜଣେ ଆଜ୍ଞା, ବନାରସ ତା ଘର। ସେ ଆସିକି ଦୀର୍ଘ 20-30 ବର୍ଷ ହେଲା ଏଠି ଘର ଜୁଆଇଁ ରହିକି ତାର ଘର ସଂସାର କରିକି ପିଲା ଛୁଆ କରିକି ରହିଛି। ଆଉ ସେ ତ ବହୁତ ଦୁଃଖୀ ଲୋକ ଆଜ୍ଞା, ନିଶାଦରେ ବି କିଛି ଖାଏନି, ଭଲ ଲୋକ। ତାକୁ ତା ସ୍ତ୍ରୀ ଆଉ ତା ପୁଅ ସକାଳୁ ଛୁରୀରେ ଭୁସି ତ ମାରିଦେଲେ। ଆଉ ଲୋକ ଦୌଡ଼ିକି ଆସ୍ତେ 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 ସେ ଆଜ୍ଞା ରୋଡ଼ ଉପରୁ ଦୌଡ଼ି ପଳେଇଲା। ତାକୁ ଦେଖିଲା ବେଳକୁ ଦୁଇ ଜାଗା ଛୁରୀ ଭୁସା ହେଇଛି ଆଉ।
କାର୍ତ୍ତିକ ଜେନା, ଆମର ଏଇ ବାଣିତିଆ। ସାର୍, ଯାହା ଜାଣିଛି, ଇଏ ପିଲାଟା ଅବଶ୍ୟ ବନାରସିଆ। ସେ ଆସିକି ଏଠି ବାଚୁରା ହେଇକି ରହିଥିଲା। ତା ସ୍ତ୍ରୀ ତାର ଗୋଟେ ଅନ୍ୟ ଲୋକ ନେଇକି ପଳେଇଗଲା। ପଳେଇଗଲା ପରେ ପୁଣି ତା ସ୍ୱାମୀ କ'ଣ ପଇସା ପତ୍ର ପଠେଇଲାରୁ ସେ ଆସିଲା ପରେ ଏଠିକି ତା ସ୍ତ୍ରୀ ଫେରି ଆଇଲେ। ଫେରି ଆଇଲା ପରେ ଆଜି ତ ଏଇ ଘଟଣା ହେଇଛି ସକାଳୁ। ତାକୁ ଖାଇବା ପିଇବା ବି କିଛି ଦିଆହେଇନି। ସେ କାମକୁ ଆଜି ଯିବ ବୋଲି ଘରକୁ ଯାଇଛି ଗୋଟେ ଗାମୁଛା ଫାମୁଛା କିଛି ଆଣିବା ପାଇଁ, ଆଉ ତାକୁ ସେଇଠି ଆଟାକ୍ କଲେ, ମାରିଲେ ତ ସାଙ୍ଗେ ସାଙ୍ଗେ। ଆଉ ସେ ମା ପୁଅ ଆଉ କାରଣ ସେ ଜଣେ ଗୋଟେ ଲୋକକୁ ଭଲ ପାଉଥିଲା, ଆଉ ଭଲ ପାଇବା ଭିତରେ ତାକୁ ନେଇକି ବି ସେ ପଳେଇ ଯାଇଥିଲା। ତାପରେ ତାକୁ ଆଣିଲା ପରେ ତାର ଲକ୍ଷ୍ୟ ଇଏ ଧର ରହିବା ମାନେ ଧର ପ୍ରେମିକଟା ଧରା ପଡ଼ିବ କି ଜାଣିପାରିବ, କିଛି ଗୋଟେ ଆକ୍ସନ୍ ନେବ, ତା ଅପେକ୍ଷା ତାକୁ ମାରିଦେଲେ ସଇଲା କାମ ଆଉ।
ଶୁଣିଲେ ତ, ପ୍ରେମରେ ସ୍ୱାମୀ କଣ୍ଟା ହୋଇଥିବାରୁ ମା ପୁଅ ତାଙ୍କୁ ମାରିଦେଲେ। ନିଜ ଜନ୍ମ ମାଟି, ନିଜ ପରିବାରକୁ ଛାଡ଼ି ସେ ଏଇ ଝିଅ ପାଇଁ ଆସି ଓଡ଼ିଶାରେ ରହିଥିଲେ। ହେଲେ ଆଜି ସେ ଯାହା ପାଇଁ ସବୁକିଛି ଛାଡ଼ିଲେ, ସେ ତାଙ୍କ ଜୀବନ ନେଇଗଲା। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାଣିତିଆ ପଞ୍ଚାୟତ ମହଲା ସାହିରେ। ସ୍ତ୍ରୀ ସଞ୍ଜୁଲତା ମହଲା ଓ 15 ବର୍ଷର ପୁଅକୁ ଗଛରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ତ୍ରୀ ଓ ପୁଅକୁ ଅଟକ ରଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.